ଦେଖନ୍ତୁ, ଖାଲି ପ୍ରତାପ ଜେନା ନୁହଁ, ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରାଉଛନ୍ତି। ଆର୍ସେଲର ମିତ୍ତଲ କମ୍ପାନୀ ଗୋଟେ ଖାଲି ଆମ ଭାରତର ନୁହଁ, ସିଏ ଗୋଟେ ସାରା ବିଶ୍ୱର ଗୋଟେ ପ୍ରମୁଖ ଇସ୍ପାତ କମ୍ପାନୀ ଏବଂ ସିଏ ତାର ଦେଶ ବିଦେଶରେ ସବୁଆଡ଼େ ତାର ଇସ୍ପାତ କାରଖାନା ମଧ୍ୟ ଅଛି, ମଧ୍ୟ ଆଗକୁ ମଧ୍ୟ ଖୋଲୁଅଛି। ଯଦି ବିଜୁ ଜନତା ଦଳର ଆମର ନେତା ପ୍ରତାପ ଜେନା କହିଲେ, ଯେତେବେଳେ ଏମ୍ଓ ହେଇଥିଲା ଆର୍ସେଲର ମିତ୍ତଲ ସହିତ, ତାପରେ ପରେ ଗୁଜୁରାଟର ହାଜିରାଠାରେ ପାଖାପାଖି 75 କି 7 ମିଲିୟନ ମେଟ୍ରିକ୍ ଟନ୍ର କାପାସିଟିର ଗୋଟେ ପ୍ଲାଣ୍ଟ ଲଗେଇଲେ ଆର୍ସେଲର ମିତ୍ତଲ ଗୁଜୁରାଟର ହାଜିରାରେ। କାହିଁ ସେତେବେଳେ ତ ସିଏ ତାଙ୍କ ସରକାର ସମୟରେ ଏ କଥା ଯେତେବେଳେ ହେଇଥିଲା, କାହିଁ ସିଏ କହୁନଥିଲେ ଯେ ଆର୍ସେଲର ମିତ୍ତଲ ଆମର ଗୁଜୁରାଟକୁ ପଳେଇଲେ? ସିଏ ଗୋଟେ ଇସ୍ପାତ କାରଖାନା, ମାନେ ଆର୍ସେଲର ମିତ୍ତଲ ସିଏ ବହୁତ ବଡ଼ ଇନଭେଷ୍ଟର, ଖାଲି ଆମ ଇଣ୍ଡିଆରେ ନୁହଁ, ଦେଶରେ ବିଦେଶରେ ସବୁଆଡ଼େ ତାଙ୍କର କମ୍ପାନୀ ଅଛି। 50ରୁ 60 ଇସ୍ପାତ କାରଖାନା ସେମାନଙ୍କର ଅଛି ଏବଂ ସେମାନେ ମଧ୍ୟ ବିଭିନ୍ନ ରାଜ୍ୟରେ ବିଭିନ୍ନ ଦେଶରେ ମଧ୍ୟ ସେମାନେ କାରଖାନା କରୁଛନ୍ତି। ତା ସହିତ ଓଡ଼ିଶାରୁ ପଳେଇ ଯିବାର କୌଣସି ସମ୍ଭାବନା ନାହିଁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ପାଖାପାଖି ଦୁଇ ଦୁଇ ଥର ଆମର ତାଙ୍କ ସହିତ ରିଭ୍ୟୁ ସରିଲାଣି। ତାଙ୍କର ପାଖାପାଖି 200ରୁ ଅଧିକ ଇଣ୍ଡିଆନ୍, ଜାପାନିଜ୍ ତାଙ୍କର ଏମ୍ପ୍ଲୟି ମାନେ ଅଛନ୍ତି, ଓଡ଼ିଶାରେ କାମ କରୁଛନ୍ତି ସେ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ପାଇଁ। ଏଥିରେ ଗୋଟିଏ ଜିନିଷ ସତ୍ୟ ଯେ ପୂର୍ବ ସରକାର 2 ବର୍ଷ ଧରି ଶିଥିଳତା ହେଇଥିଲେ, କୌଣସି ଆଗକୁ ବଢ଼ି ନଥିଲେ। ଆମ ସରକାର ଆସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁମ୍ବାଇରେ ମଧ୍ୟ ତାଙ୍କର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତା ସହିତ ଆପଣମାନେ ମାର୍ଶାଘାଇ ବ୍ଲକ, ଯେଉଁଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏହି ଶିଳ୍ପ ହେବ, ମାର୍ଶାଘାଇ ବ୍ଲକରୁ ପାଖାପାଖି 60 ଜଣରୁ ଉର୍ଦ୍ଧ୍ୱ ଡିପ୍ଲୋମା ହୋଲ୍ଡର ପିଲାଙ୍କୁ ମଧ୍ୟ ସେ ନେଇକି ମଧ୍ୟ ତାଙ୍କର ଟ୍ରେନିଂ ଦେଉଛନ୍ତି। ତାଙ୍କର ସ୍କିଲ୍ ଟ୍ରେନିଂ ଦେଇ କିଭଳି ଭାବରେ ତାଙ୍କୁ ସେଇ ପ୍ଲାଣ୍ଟରେ ନିୟୋଜିତ କରିବେ, ରୋଜଗାର ଦେବେ, ତା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ଇଏ ସବୁ ମନଗଢ଼ା କାହାଣୀ କହି ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏବେ ବଞ୍ଚି ରହିବା ପାଇଁ, ତିଷ୍ଠି ରହିବା ପାଇଁ ରାଜନୀତିରେ ଇଏ ସବୁ କଥାକୁ ଓଡ଼ିଶା ଲୋକଙ୍କ ଆଗରେ ମିଛର ବାହାନା ନେଇ ଆଗକୁ ଯିବାକୁ ସେମାନେ ଚେଷ୍ଟା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।